ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଏକ ୮ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ ମା ନଥିବା ବେଳେ ସମ୍ପର୍କୀୟ ଦାଦା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ନାବାଳିକାର ମା ହାଇଦ୍ରାବାଦ ଯାଇଥିବା ବେଳେ ଆଈ ମା ପାଖରେ ରହୁଥିଲା ପୀଡ଼ିତା ନାବାଳିକା। ତେବେ ସେହି ଗାଁର ଜଣେ ସମ୍ପର୍କୀୟ ଦାଦା ରାତିରେ ଘରେ ଆସି ରହୁଥିଲେ। ଗତକାଲି ରାତିରେ ଏ ଘଟଣା ଘଟିଥିବା ନାବାଳିକାର ଆଈ ମା ଅଭିଯୋଗ କରିଛନ୍ତି। ସେପଟେ ଗୁରୁତର ଅବସ୍ଥାରେ ଝିଅକୁ ପ୍ରଥମେ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ସେପଟେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତ ଦାଦାକୁ ଗିରଫ କରିଛି ବୋଲି ସୂଚନା ଦେଇଛି।
ସେ ଯେ ଭଲ ମନ୍ଦ ଦବ ନବା ଟିକେ କରୁଥିଲା ଟିକେ। ଆସେ ଯେଉଁଦିନ ଏମିତି ରହେ ଘଟି, ସେ ବୋଉ ବି ଥିଲା ଆମର। ଭୋକିରି ଉଠି କାନ୍ଦିଲା। ମୁଁ ସେଠୁ ଭୁସୁକିରି ଉଠିଗଲି, ଦେଖିଲି ମୋ ଝିଅର ବ୍ଲଡ଼ ବୋହୁଛି। ମୁଁ ସେଠୁ କହିଲି, ରେ ବିଟୁଆ, ତୁ କ'ଣ କଲୁ ମୋ ଝିଅକୁ, ଆଉ କ'ଣ କଲୁ? ପୁଲିସ କତିକି ଫୋନ୍ କଲେ ବୋଧେ, ତାକୁ ବୋଧେ ପୁଲିସ ନେଇଯାଇଛନ୍ତି। ଆଉ ପୁଲିସ ବି ନିଜେ କହୁଥିଲେ।